କହିବୁ, ବାଲେଶ୍ୱର ଛାତ୍ରୀ ଘଟଣାରେ ଆଜି ରାଜ୍ୟବ୍ୟାପୀ କଂଗ୍ରେସ ଡାକରା ଦେଇଛି, ବନ୍ଦର ଡାକରା ଦେଇଛି, ଯାହାର ପ୍ରଭାବ ମଧ୍ୟ ପିପିଲିରେ ଆପଣ ଦେଖୁଛନ୍ତି। ପିପିଲିରେ ତାର ପ୍ରଭାବ ପଡ଼ିଛି। ପିପିଲିରେ ପାଖାପାଖି 6:30ରୁ ମଧ୍ୟ ଗୋଟେ ପ୍ରକାର ବନ୍ଦର ପ୍ରଭାବ ଦେଖାଯାଉଛି। ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ବିଶେଷ କରି ଯେଉଁ ବାଲେଶ୍ୱର ଛାତ୍ରୀ ଯେତେବେଳେ ମୃତ୍ୟୁ ଘଟଣା ପରେ ରାଜ୍ୟ କଂଗ୍ରେସ ସଭାପତି ରହିଥିଲେ, ସେ ମଧ୍ୟ ଗୋଟେ ପ୍ରକାର ଡାକରା ଦେଇଥିଲେ, ଆଜିର ଦିନକୁ ରାଜ୍ୟବ୍ୟାପୀ ବନ୍ଦ କରାଯିବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ପିପିଲିରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ଆମେ ସିଧାସଳଖ ଆଲୋଚନା କରିବା କ'ଣ ତାଙ୍କ ଉଦ୍ଦେଶ୍ୟ ରହିଛି। ଦେଖନ୍ତୁ, ଯଦି କହିବା ଆଜି ରାଜ୍ୟବ୍ୟାପୀ ଯେତେବେଳେ କଂଗ୍ରେସ ବନ୍ଦ ଡାକରା ଦେଇଛି, ଭକ୍ତଚରଣ ଦାସ ମଧ୍ୟ ଡାକରା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ଆପଣ ଏଠି ଆନ୍ଦୋଳନ କରୁଛନ୍ତି, କ'ଣ ଆପଣ ସବୁ ଦାବି ରଖିଛନ୍ତି?
ଆଜି ଏ ରାଜ୍ୟରେ ଗୋଟେ ଅପାରଗତା ସରକାର ଚାଲିଛି, ଯାହାର କି ଜନସାଧାରଣଙ୍କର ସର୍ବନିମ୍ନ ଦାବିକୁ ଉପସ୍ଥାପନ କରିବା କିମ୍ବା ସମାଧାନ କରିବାରେ ଏମାନଙ୍କର ସକ୍ଷମ ନୁହନ୍ତି। ସବୁଠୁ ବଳି ପଡ଼ିଛି ଆଜି ଆଇନ ଶୃଙ୍ଖଳା ଅବସ୍ଥା। ଏଠି ରାଜ୍ୟରେ ଆଇନ ଶୃଙ୍ଖଳା ଅବସ୍ଥା ନାହିଁ, ଆପଣମାନେ ଜାଣିପାରୁଛନ୍ତି, ଜନସାଧାରଣ ବୁଝି ସାରିଲେଣି। ଇଏ ଗୋଟେ ଠକ ସରକାର, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ। ସେଠି ଜନସାଧାରଣଙ୍କ ଧନ ଜୀବନ ଆଜି ସୁରକ୍ଷିତ ନୁହଁ। କ'ଣ ଉନ୍ନତି ହେବ ରାଜ୍ୟର ସିଏ ତ ପଛ କଥା, ଆଜି ଧନ ଜୀବନ ସୁରକ୍ଷିତ ନୁହଁ। ପ୍ରତିଦିନ ଆପଣ ଦେଖୁଥିବେ, ବିଶେଷ କରି ମାଆକୁ ସମ୍ମାନ ଦେଇ ଏ ଲୋକ ସରକାରକୁ ଆସିଲେ, ମା ଭଉଣୀଙ୍କ ନାଁ ନେଇକି ସରକାରକୁ ଆସିଲେ, କିନ୍ତୁ ଆଜି ବେଶୀ ଅସୁରକ୍ଷିତ ମା ଭଉଣୀମାନେ। ଏଠି ପ୍ରତିଦିନ ନାରୀ ଧର୍ଷଣ, ନାରୀ ନିର୍ଯାତନା ବଢ଼ି ଚାଲିଛି। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆଜି ମାନେ ଆବସ୍କଣ୍ଡେଡ଼ ହେଇ ବୁଲୁଛନ୍ତି। ତାଙ୍କୁ କେଉଁଠି ଅଛନ୍ତି ତା ବିଷୟରେ ଜାଣିବାକୁ ପସନ୍ଦ। ତାଙ୍କ ମା ପିଲାମାନେ କାନ୍ଦୁଛନ୍ତି, ସ୍ୱାମୀ ପରିବାର ଲୋକ ହତୋତ୍ସାହିତ, କିନ୍ତୁ ଏମାନଙ୍କର ନିଘା ନାହିଁ ଟିକେ ତାଙ୍କୁ ଖୋଜି ବାହାର କରିବାରେ। ଆଉ ତାପରେ ଏ ଦେଖନ୍ତୁ, ଛୋଟ ଛୋଟ ଶିଶୁଠୁ ଆରମ୍ଭ କରି ବୟସ୍କ ମହିଳା ପର୍ଯ୍ୟନ୍ତ ମାଆମାନଙ୍କ ଏଠି ପ୍ରତିଦିନ ନିର୍ଯାତନା ବଢ଼ି ଚାଲିଛି। ନାରୀ ଧର୍ଷଣ, ନାରୀ ଏ ସରକାର ଯେମିତି ନୀତି ହେଇଛି, ଏ ସରକାର ନୀତି ଆଦର୍ଶ ବୋଲି ଟିକିଏ ନାହିଁ। ଏଠି କୃଷକମାନେ ଅସୁରକ୍ଷିତ, ଧାନର ଅଭାବୀ ବିକ୍ରି ଚାଲିଛି। ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯୁବକ ଅସୁରକ୍ଷିତ, ଏଠି ଯୁବକମାନେ ନିଯୁକ୍ତି ନାହିଁ, ଛାତ୍ରମାନଙ୍କର ସମ୍ମାନ ନାହିଁ, ଏଠି ଜନସାଧାରଣ ଅସୁରକ୍ଷିତ। ଏ ସରକାର ତିଳେ ମିତ୍ର ଆଉ ଯଦି ଆମେ ସେମାନେ ସତ୍ତାରେ ରହିବେ, ଏ ଦେଶ ଏ ରାଜ୍ୟକୁ ବୁଡ଼େଇ ଦେବେ। ଏଠି ସମସ୍ତେ ଅସୁରକ୍ଷିତ। ତେଣୁ ବର୍ତ୍ତମାନ ରାଜ୍ୟ କଂଗ୍ରେସ ଦଳ ଭକ୍ତଚରଣ ଦାସଙ୍କ ନେତୃତ୍ୱ ନେଲା। ସୌମ୍ୟା ବିଶି ସବୁଠୁ ବଳି ପଡ଼ିଲା। ସୌମ୍ୟା ବିଶିଙ୍କର ଯେଉଁ ଆତ୍ମହତ୍ୟା, ଏ ଯେଉଁ ପୋଳିକି ହଇରାଣ ଆଜି ଦେହତ୍ୟାଗ କଲେ। ତେଣୁ
ସିଧାସଳଖ ଯଦି କହିବା, ଆଜି ଯଦି ପିପିଲିରେ ଯେତେବେଳେ ବନ୍ଦର ଡାକରା ଆପଣମାନେ ଦେଇଛନ୍ତି, ବିଶେଷ କରି କେବଳ ଏଇ ବଜାରଘାଟ ବନ୍ଦ ରଖିବେ ନା ଆଉ ଯେଉଁ ସ୍କୁଲ କଲେଜ ଏବଂ ଅନ୍ୟାନ୍ୟ ଯେଉଁ ଅନୁଷ୍ଠାନ ରହିଛି ତାକୁ ମଧ୍ୟ ବନ୍ଦ ରଖାଯିବ?
ଶୁଣନ୍ତୁ, ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ମିଶିକି ଆଜି ଯେଉଁ ଆନ୍ଦୋଳନ କରାହେଇଛି, ଓଡ଼ିଶା ବନ୍ଦ ଡାକରା ଦିଆହେଇଛି, ଭୋର 6ଟାରୁ ଆମେ ଏଠି ଆରମ୍ଭ କରୁଛୁ। ସୌମ୍ୟା ବିଶିର ହତ୍ୟା କରିଦେଲେ ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଅବହେଳା, MP MLA, local MP MLA, local ଆଡ଼ମିନିଷ୍ଟ୍ରେସନର ଅବହେଳାରୁ ଆଜି ଗୋଟେ ନିରୀହ ଝିଅର ଜୀବନ ଯାଇଛି। କେବଳ ସୌମ୍ୟା ବିଶି ନୁହେଁ, ଆପଣ ପିପିଲି ଡେଲାଙ୍ଗ ଅଞ୍ଚଳ ଦେଖିବେ, ପୁରୀ ଜିଲ୍ଲା ଦେଖିବେ, ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ଯାହାକୁ କଂଗ୍ରେସ ଅତୀତରେ ଇସ୍ୟୁ କରିଥିଲା, ବିଧାନସଭାରେ ମଧ୍ୟ କହିଥିଲା। ଆମର ବିଧାୟକମାନଙ୍କୁ ସସ୍ପେଣ୍ଡ କଲେ ଏବଂ ବିଭିନ୍ନ ଉପାୟରେ ବିରୋଧୀକି ଚାପି ଦେବାକୁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ଆଜିର ବନ୍ଦ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତିପୂର୍ଣ୍ଣ ଭାବରେ ହେବ। ଆମର ଯେଉଁଗୁଡ଼ାକ ବେସିକ୍ ନେସେସିଟି, ଆମ୍ବୁଲାନ୍ସ, ଆମର ଓମଫେଡ଼ ଗାଡ଼ି, ଯେଉଁଗୁଡ଼ାକ ବେସିକ୍ ନେସେସିଟି ସେଗୁଡ଼ାକ ସବୁ ଛଡ଼ାଯିବ ଏବଂ ରାସ୍ତା ବନ୍ଦ ଆମେ କରିବୁ ଏବଂ 6ରୁ ସକାଳ 6ରୁ ସନ୍ଧ୍ୟା 6। ଏଇଟା ହେଉଛି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ଦିନରେ ଏଇଟା ଆଉ ନ ହେଉ। ଯେତିକି ହତ୍ୟା ସେମାନେ କଲେଣି, ଯେତିକି ନାରୀ ନିର୍ଯାତନା ହେଲାଣି, ଯେତିକି ସ୍କୁଲ କଲେଜରେ ଝିଅମାନେ ହଇରାଣ ହେଲେଣି, ଗର୍ଭବତୀ ହେଉଛନ୍ତି, ଧର୍ଷଣ ହେଉଛନ୍ତି, ୟା ପ୍ରତି ସରକାର ସଚେତନ ରହନ୍ତୁ। ନହେଲେ ଆଗାମୀ ଦିନରେ ସାଧାରଣ ଲୋକ ସରକାରଙ୍କର ଯେକୌଣସି ପ୍ରକାର କ୍ଷତି କରିବାକୁ ପଛେଇବେ ନାହିଁ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, ଆଜି କଂଗ୍ରେସର ସବୁ ପ୍ରମୁଖ ନେତୃତ୍ୱମାନେ ପିପିଲିରେ ଏଠି ଏକାଠି ହେଇଛନ୍ତି। ଯେଉଁ ରାଜ୍ୟ କଂଗ୍ରେସ ଯେଉଁ ଡାକରା ଦେଇଛି, ଏଠି ଆନ୍ଦୋଳନକୁ ମଧ୍ୟ ତୀବ୍ର ଭାବେ କରାଯାଇଛି, ଶାନ୍ତିପୂର୍ଣ୍ଣ ଭାବେ କରାଯାଇଛି। ଯେ ଆଉ ଜଣେ ଯେଉଁ ନେତ୍ରୀ ରହିଛନ୍ତି ନିରୁପମା ପାତ୍ର, ତାଙ୍କୁ ମଧ୍ୟ ପଚାରିବା। ମ୍ୟାଡ଼ାମ୍, କ'ଣ କହିବା, ଯେତେବେଳେ ଗତକାଲି ମଧ୍ୟ ଆପଣ ଭୁବନେଶ୍ୱର ଦେଖିଥିଲେ, ବିଜେଡ଼ି ମଧ୍ୟ ଯେତେବେଳେ ବିକ୍ଷୋଭ କରୁଥିଲା, ସେତେବେଳେ ମଧ୍ୟ କେଉଁଭଳି ଭାବରେ ତାଙ୍କୁ ନିର୍ଯାତିତ କରାଯାଇଥିଲା। ଆଜି ମଧ୍ୟ କଂଗ୍ରେସ କରୁଛି। ସରକାର କ'ଣ କରିବାକୁ, କ'ଣ ବିରୋଧୀକି କ'ଣ ପାଇଁ ଆଗକୁ ବଢ଼ିବାକୁ ଦେଉନାହାନ୍ତି? ଇଏ କରିବ।
ଦେଖନ୍ତୁ, ଆଜି ସରକାର ମହିଳା ସୁରକ୍ଷା ପ୍ରସଙ୍ଗକୁ ଏଡ଼େଇ ଦେବାକୁ ଯାଉଛନ୍ତି, ଯେଉଁଟା ପ୍ରମୁଖ ସମସ୍ୟା। ଆଉ ଯେଉଁ ମହିଳା ସୁରକ୍ଷା ନେଇକି ସେ ସରକାରକୁ ଆସିଥିଲେ, ମହିଳାମାନଙ୍କର ସୁରକ୍ଷା ଦେବେ ନା ଆତ୍ମନିର୍ଭରଶୀଳ କରିବେ, କିନ୍ତୁ ଦେଖିଲା ବେଳେ ତାଙ୍କର ଆଜି ସେଇ ଯେଉଁ ଯୋଜନା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଆଜି ଧୂଆଁ ବାଣ ପାଲଟିଛି। ଆଜି ସାରା ରାଜ୍ୟରେ ମହିଳା ଆଜି ଅସୁରକ୍ଷିତ। ପିପିଲିଠୁ ଆରମ୍ଭ କରିକି ମାନେ ମୟୂରଭଞ୍ଜ ପର୍ଯ୍ୟନ୍ତ କେଉଁଠି ବି ମହିଳା ଆଜି ସୁରକ୍ଷିତ ନାହାନ୍ତି। ଆମର ନା କଲେଜ କ୍ୟାମ୍ପସରେ ମହିଳା ସୁରକ୍ଷିତ, ନା ରାସ୍ତାରେ ସୁରକ୍ଷିତ, ନା ନିଜ ଘରେ ମହିଳା ସୁରକ୍ଷିତ। ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଆମର ବାମପନ୍ଥୀ ଦଳ, ଟ୍ରେଡ୍ ୟୁନିୟନ ସମସ୍ତେ ମିଶି ଆଜି ଏ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆମର ଫକୀରମୋହନ ସ୍ୱୟଂସହାୟକ ମହାବିଦ୍ୟାଳୟର ଯେଉଁ ଛାତ୍ରୀ ଏବିଭିପିର, ସେ ଯେଉଁ ଆତ୍ମହୁତି କଲା, ଆତ୍ମହୁତି ତ ନୁହଁ, ସେ ନିଜ ଆତ୍ମସମ୍ମାନ ରକ୍ଷା ପାଇଁ ବଳିଦାନ ଦେଲା। ଆଜି ଦେଖନ୍ତୁ, ଦେଶ ସ୍ୱାଧୀନର 78 ବର୍ଷ ପରେ ଆଜି ଗୋଟେ ମହିଳା ନ୍ୟାୟ ପାଇଁ ଆତ୍ମହୁତି ଦେବାକୁ ପଡୁଛି, ନିଆଁରେ ଜାଳି ହେବାକୁ ପଡୁଛି। ଇଏ ସେଇ ଦ୍ୱାପର ଯୁଗ କଥା ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି, ଏଠି ଆଉ ଦ୍ରୌପଦୀ ବସ୍ତ୍ରହରଣ ପାଇଁ କୃଷ୍ଣ ଆସିବେନି। ଆମକୁ ନିଜେ ହିଁ ଏଇ ମହିଳାମାନଙ୍କୁ ଅସ୍ତ୍ର ଧରିବାକୁ ପଡ଼ିବ। ଆଜି ଧନ୍ୟବାଦ ଦେବି ଏଇ ଯେଉଁ ଓଡ଼ିଶା ବନ୍ଦକୁ ଆଜି ସଫଳ କରିଥିବାରୁ ଏବଂ ସଫଳ କରିବାକୁ ଯାଉଥିବାରୁ ଶାନ୍ତିପୂର୍ଣ୍ଣ ଭାବରେ ମୋର ସମସ୍ତ ବ୍ୟବସାୟୀ ବନ୍ଧୁ, ଟ୍ରକ୍ ମାଲିକ ସଂଘ ଏବଂ ସମସ୍ତ ଦୋକାନ ବଜାର ଦେଖନ୍ତୁ ଆଜି କେଉଁଭଳି ଭାବେ 6ଟାରୁ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ କଂଗ୍ରେସ ପ୍ରତି ଏଥିରୁ ଲାଗୁଛି, କଂଗ୍ରେସ ପ୍ରତି ସାଧାରଣ ଜନତାଙ୍କର ଆସ୍ଥାଭାଜନ ହେଉଛନ୍ତି, ବିଶ୍ୱାସ ରଖିଛନ୍ତି କଂଗ୍ରେସ ଉପରେ, ଆଉ ଇଏ ବନ୍ଦ ଡାକରାକୁ ନିଶ୍ଚିନ୍ତ ଭାବରେ ସଫଳ କରିବେ। ସେଥିପାଇଁ ମୁଁ ଆମ କଂଗ୍ରେସ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣ ଜାଣିଥିବେ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷା ମହିଳା କଂଗ୍ରେସର ଅଳକା ଲାମ୍ବା ବି ଆସିଛନ୍ତି, ସେ ବି ନାରୀ ନ୍ୟାୟ ପାଇଁ ଲଢ଼ୁଛନ୍ତି। ଏଇ ଯେଉଁ ଓଡ଼ିଶାରେ ହେଇଛି ଆପଣମାନେ ଦେଖିଥିବେ, ଆମର କଟକର ବାରବାଟୀର ବିଧାୟିକା ସୋଫିଆ ଫିରଦୋସ, ସେ ବି ଯାଇ ଦିଲ୍ଲୀରେ ପ୍ରେସ୍ ମିଟ୍ କରିଥିଲେ। ଓଡ଼ିଶାର କଥା ଆଜି ଦିଲ୍ଲୀ ଦରବାରରେ ପଡ଼ିଛି। ଆଜି ବିଶ୍ୱଗୁରୁ ଯିଏ କହୁଥିଲେ ତାଙ୍କର ବନ୍ଧୁ ଆମେରିକାରେ ଯାଇକରି ବନ୍ଧୁତା ସ୍ଥାପନ କରିଥିଲେ, ଆଜି ଆମେରିକା ଭଳିଆ ରାଷ୍ଟ୍ର ସେ ବି ଗଣମାଧ୍ୟମରେ କହିଦେଲା ଆଜି ଓଡ଼ିଶା ଭଳିଆ 6ଟା ରାଜ୍ୟ ଭାରତ ବର୍ଷରେ ସୁରକ୍ଷିତ ନୁହଁ। ଆଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଆମର ପ୍ରଥମ ପ୍ରସଙ୍ଗ, ନାରୀ କି ସୁରକ୍ଷା ନାହିଁ ତ ମୋହନ ମାଝୀ ଗାଦି ଛାଡ଼।
ନିଶ୍ଚିତ ରୂପେ ଗୋଟେ ପ୍ରକାର ଏଠି ଆନ୍ଦୋଳନ ମଧ୍ୟ ଗୋଟେ ତୀବ୍ରତର ରହୁଛି ଏବଂ ପିପିଲିରେ ମଧ୍ୟ ଗୋଟେ ପ୍ରକାର ସଫଳ ହୋଇଥିବା କଥା ମଧ୍ୟ କୁହାଯାଉଛି। କ'ଣ ନିଶିକାନ୍ତ ମିଶ୍ର ଅଛନ୍ତି କଂଗ୍ରେସର ମୁଖ୍ୟ ମୁଖପାତ୍ର, ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି ପିପିଲି ମଧ୍ୟ ଗୋଟେ ପ୍ରକାର ଏଠି ଯେଉଁ ଆନ୍ଦୋଳନ ଡାକରା ଦେଇଛି, ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି ସମସ୍ତେ, ଏନେଇ କ'ଣ କହିବେ?
ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟଶ୍ରୀଙ୍କର ଯେଭଳି ଭାବରେ ଆତ୍ମାହୁତି ଉଦ୍ୟମ, ପରବର୍ତ୍ତୀ ସମୟରେ ପ୍ରଶାସନିକ ଉଦାସୀନତା ଏବଂ ନେତୃତ୍ୱଙ୍କ ଦାୟିତ୍ୱହୀନତା ଯୋଗୁଁ ତାର ଏଭଳି ଘଟିଛି। ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବିଗତ ଦିନରେ କହୁଥିଲା, ଅନ୍ୟ ସରକାରକୁ ଆକ୍ଷେପ କରୁଥିଲା, ଏବେ ସେଇ ସରକାର ସେଇ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ତାକୁ ନ୍ୟାୟ ଦେବା ଦାବିରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଅନୁରୂପ ଭାବରେ ଆଜି ମଧ୍ୟ ପିପିଲିରେ ବନ୍ଦ ହେଉଛି। ସମସ୍ତେ ଏ ବନ୍ଦ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମସ୍ତେ ସେଥିପାଇଁ ଏ ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଜନତା ସାମିଲ ହୋଇଛନ୍ତି, ସାଧାରଣ ଜନତାକୁ ମାନିଛନ୍ତି, ବନ୍ଦ ହେଇଛି। ଆଗାମୀ ଦିନରେ ଏ ଲଢ଼େଇ ସଂସଦକୁ ମଧ୍ୟ ଯିବାର ସମ୍ଭାବନା ଅଧିକ ଅଛି।
ଦେଖନ୍ତୁ, ଆପଣ ମଧ୍ୟ ପିପିଲିରେ ଲଢ଼େଇରେ ସାମିଲ ହେଇଛନ୍ତି, କ'ଣ କହିବେ?
ଆଜି ଯେଉଁ ସାରା ଓଡ଼ିଶାରେ ଏଇ ଛାତ୍ରୀ ଆତ୍ମହତ୍ୟା ଯେଉଁ କଂଗ୍ରେସ ଦଳ ତରଫରୁ ଯେଉଁ ଇଏ କରାଯାଉଛି, ବନ୍ଦ ପାଳନ କରାଯାଉଛି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ବନ୍ଦକୁ ସାମିଲ ହୁଅନ୍ତୁ ଏବଂ ସମସ୍ତେ ଦୋକାନ ଫୋକାନ ସବୁ ବନ୍ଦ ସାମିଲ ହୁଅନ୍ତୁ। ତେଣୁ ଆପଣ ଦେଖନ୍ତୁ, ଇଏ ଅପାରଗ ସରକାର ଗୋଟେ ସାଧାରଣ ଛାତ୍ରୀକି ସୁରକ୍ଷା ଦେଇପାରୁନି, ସେ କ'ଣ ଶାସନ କରିବ? ଗୋଟେ ଆପଣ ସିଏ ଗଲା ଗୋଟେ ଛାତ୍ରୀ, ଆପଣଙ୍କ ଜରିଆରେ କହୁଛି, ଗୋଟେ ଛାତ୍ରୀ ଗଲା ପ୍ରିନ୍ସିପାଲ ପାଖକୁ ଆଲୋଚନା କରିବି, ସେ ବାହାରକୁ କେମିତି ଆସି କିଏ ନିଏ ପେଟ୍ରୋଲ ରଖିଥିଲା, କିଏ ତଦନ୍ତ ସାପେକ୍ଷ। ତେଣୁ ଆମେ ନ୍ୟାୟିକ ତଦନ୍ତ ଦାବି କରୁଛୁ। ତେଣୁ ମୋହନ ମାଝୀ ସରକାର, ତୁମେ ଅପାରଗ ସରକାର ଶାସନ ଗାଦି ଛାଡ଼, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ଯୁବ ନେତୃତ୍ୱ ହିସାବରେ ଆପଣ କ'ଣ ଦାବି ରଖିବେ?
ଦେଖ, ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ବିଜେପି ସରକାର ଆସିଲା ପରେ ନାରୀ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି, ଏଇଟା ଓଡ଼ିଶା ପାଇଁ ପୁରା ଲଜ୍ଜାକର ବିଷୟ। ଯେବେଠୁ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛି, ଖାସ କରି ନାରୀମାନେ ଦିନକୁ ଦିନ ଗଣବଳାତ୍କାର ହେଉ, ଦୁଷ୍କର୍ମ ହେଉ, ନିର୍ଯାତିତା ହେଉ, ତା'ର ଶିକାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଆମର ଦାବି କି ସେ ଯେଉଁ ଆମର ଝିଅଟି ଯେଉଁ ରାଜଶ୍ରୀ ମୃତ୍ୟୁ ହେଲା, ଏ ଘଟଣାର ସଠିକ୍ ତଦନ୍ତ ହେଉ, ଦୋଷୀମାନଙ୍କୁ ଉଚିତ ଦଣ୍ଡ ମିଳୁ। ଏ ସରକାର ଯେଉଁ ସାଲିସ ପାଲିସ କରୁଛି କେସ୍ଟାକୁ ଦବାଇ ଦେବା ପାଇଁ, ରାଜ୍ୟ କଂଗ୍ରେସ ତାହା କରିବାକୁ ଦେବ ନାହିଁ। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛି ଆମ ଓଡ଼ିଶା ଝିଅ ଯେଉଁ ମୃତ୍ୟୁବରଣ କରିଛନ୍ତି, କଂଗ୍ରେସ ଦଳ ତା'ର ଆନ୍ଦୋଳନ ଜାରି ରହିବ। ଆମର ଶୀର୍ଷ ନେତୃତ୍ୱ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କ ପରିବାର ସାଙ୍ଗରେ କଥାବାର୍ତ୍ତା ହେଇ ସମବେଦନା ଜଣାଇଛନ୍ତି ଏବଂ ଭକ୍ତ ଦାସଙ୍କ ଡାକରାରେ ଆଜି ରାଜ୍ୟରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେଇଟା ସଫଳ ହେବା ପାଇଁ ଯାଉଛି। ଲୋକ ସୋମୋଟ ଏଇ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏଥିପାଇଁ ସବୁ ବ୍ୟବସାୟୀ ସଂଘ, ସବୁ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେଖନ୍ତୁ, ଆପଣ ମଧ୍ୟ ଏଠି ଆନ୍ଦୋଳନ ସାମିଲ ହେଇଛନ୍ତି, କେତେ ସମର୍ଥନ ରହିଛି ବୋଲି ଆପଣ ଭାବୁଛନ୍ତି?
ନାଇଁ, କଂଗ୍ରେସ ପ୍ରତି ତ ଲୋକଙ୍କ ସମର୍ଥନ ଧୀରେ ଧୀରେ ବଢ଼ି ଆସୁଛି। ଆଜି ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ଆପଣ ବଜାର ଘାଟର ଲୋକମାନେ। ଆମେ ଖାଲି ଜଷ୍ଟ ପିକେଟିଂ କରି ଲୋକଙ୍କୁ ଅନୁରୋଧ କରୁଥିଲୁ। ଲୋକମାନେ ଆମ ଅନୁରୋଧକୁ ସମ୍ମାନ ଦେଇକି ବଜାର ବନ୍ଦ ରଖିଛନ୍ତି। ଆମେ ଦୁଇଟା ବଜାର ୟୁନିୟନକୁ ବି ଜଣାଇଥିଲୁ। ଏ ଯେଉଁ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ଏବଂ ସୌମ୍ୟଶ୍ରୀ ଯେଉଁ ଗୋଟେ ନିରୀହ ଛାତ୍ରୀ ଆତ୍ମାହୁତି ଦେଲା, କେବଳ ଏଇ ଅପାରଗ ସରକାରଙ୍କର ଅପାରଗତା ଯୋଗୁଁ ସାମାନ୍ୟ ଗୋଟେ ଝିଅର, ନିରୀହ ଝିଅର ଜୀବନ ନଷ୍ଟ ହୋଇଗଲା। ଯେଉଁଠି ନିଜ ଜିଲ୍ଲାରେ ଶିକ୍ଷାମନ୍ତ୍ରୀ ତାଙ୍କ ନିଜ ଦଳର କର୍ମୀଙ୍କୁ ଗୋଟେ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସେଠି ଆମେ ଜନସାଧାରଣଙ୍କୁ କ'ଣ ଆଶା କରିବା? ତେଣୁ ଏଇ ଯେଉଁ ଲୋକ, ଏଇ ଯେଉଁ ବନ୍ଦ ପାଇଁ ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ ଅଛି। ଆପଣମାନେ ଦେଖିପାରୁଥିବେ, ଲୋକମାନେ ସ୍ୱ ଇଚ୍ଛାରେ ଦୋକାନ ବଜାର ବନ୍ଦ କରିଛନ୍ତି। ତେଣୁ ଏଇ ଆନ୍ଦୋଳନ ଆଗାମୀ ଦିନରେ ପୁଣି ଜାରି ରହିବ ଏବଂ ଲୋକ କଂଗ୍ରେସ।
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବା, କଂଗ୍ରେସର ଯେଉଁ ଡାକରା ଦିଆଯାଇଥିଲା, ଏ ଡାକରାକୁ ମଧ୍ୟ ପିପିଲିରେ ମଧ୍ୟ ବହୁ ସମର୍ଥନ ମିଳିଛି। ଦୋକାନ ବଜାର ବନ୍ଦ ହୋଇଛି, ଗାଡ଼ି ମଟର ବନ୍ଦ ରହିଛି। ବିଶେଷ କରି କଂଗ୍ରେସର ସବୁ ନେତୃତ୍ୱ ମାନେ ଏଠି ଏକାଠି ହେଇଛନ୍ତି। ଏଇ ଯେଉଁ ବନ୍ଦ ଡାକରାକୁ ସଫଳ କରିବାକୁ ଯେଉଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ, ତାହା ମଧ୍ୟ ଏଠି ପ୍ରତିଫଳିତ ହେଇଥିବାର ଦେଖିବାକୁ ମିଳୁଛି। ଏବଂ କେବଳ ପିପିଲି ନୁହେଁ, ପିପିଲିର ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରି କଂଗ୍ରେସ ଏବଂ ବାମପନ୍ଥୀ ଦଳ ଗୋଟେ ପ୍ରକାର ବନ୍ଦ କରୁଛି ଏବଂ ବର୍ତ୍ତମାନ ପିପିଲି ହାଟ ଛକରେ ଏହି ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିବା କଥା କୁହାଯାଉଛି। ପୁରୀ ପିପିଲିରୁ ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।